ଯେ ଭାଇ ଶୁଣ, ଆମେ ସଭେ ତ ସବୁ କଥା ଆଜ୍ଞା ମାନେ ନାଇଁ ଜାନିଥାଉ। ଯେତ୍କି ବେଲେ ଆମର ଗୁରୁନୁ ଆମେ ଶିକ୍ଷା ଲାଭ କରିଥିମା, ସେ କଥାକେ ସଭା ଆଗରେ ପରିବେଷଣ କର୍ମା।
କର୍ମା ବାବୁ।
ଯେ ଭଗବାନ ଯେତେବେଲେ ଶୋଇଥିସନ୍ ବାବୁ, ଶର ମାରବାର ଲାଗି ଯେତେବେଲେ ଆସି, ଭଗବାନଙ୍କର ଖାଲି ମୂଲା ଆଙ୍ଗୁଠି ଦିଶୁଥିସି ଭାଇ।
ଆଚ୍ଛା।
ଯେ ସର ମାରସି, ସେ ତାର ମାନେ ତାଙ୍କର କର୍ଣ୍ଣ ଦିଶୁଛେ ବୋଲିକରି ସରଟା ମାରିଥିସି, ସେଟା ପାଦେ ବାଜିଥିସି। ଯଦି ଆମର କଥା ଭୁଲ ହେ ଭାଇ, ସଠିକଟା କାଣା ଯେ ଆଜ୍ଞା ମାନଙ୍କୁ ତୁଇ ବତାବୁ, ଅଯଥା ଥୁକ ନା ଛିଚରାବୁ। ଯଦି ଆମର କଥା ଭୁଲ ହେ, ତୋର ଠିକଟା କାଣା ଯେ ତୁଇ ଆଜ୍ଞା ମାନଙ୍କୁ ଜନାବୁ। ବାବୁ ଭାଗ ମତେ ଗୋଟେ ପ୍ରଶ୍ନ କରିଥିଲା, ମୃଦଙ୍ଗ 16 ପ୍ରକାରର ଅଛେ ବୋଲଛେ।
ହଁ, ହଁ। ହଁ, ହଁ।
ଚାରଟା ଦିଗକେ ଯେନ୍ ଅଛେ, ଚାରଟା ଯୁଗ ଅଛେ।
ଆଚ୍ଛା।
ଚାରି ଯୁଗରେ 16 ପ୍ରକାରର ମୃଦଙ୍ଗ ବାଜିଲା ବୋଲଛେ ଆଜ୍ଞା ମାନେ। ମୁଇଁ ବୋଲଛେ ଚାରଟା ଯେନ୍ ଯୁଗ ଅଛେ, ଚାରି ଯୁଗକେ ଚାର ପ୍ରକାର ମୃଦଙ୍ଗ। ଗୋଟେ ହେଲା ରୋଳା, ମଞ୍ଜୁଲା, କିଣି, କୋକିଲା। ଚାରଟା ଯୁଗକେ ଚାରଟା ପ୍ରକାର ମୃଦଙ୍ଗ। 16 ପ୍ରକାରର ଯେନ୍ ମୃଦଙ୍ଗ ବୋଲଛ ଭାଇ, କିଏ କିଏ କେନ୍ କେନ୍ ଜାଗାନୁ ବଜେଇଥିଲେ ସେଟାକେ କହ। ଏଠି ରାଜନୀତି ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ। ଆଉ ନିଆଁ ଜଳିଲେ ମୁଁ ପାଣି ଗଣ୍ଡେ ରୋକିଦେବି, ଲିଭିଯିବ। ଆଉ କାଣା ଭାବୁଛି ରେ, ରାତି ହେଲାନ, ଭାଷଣ ଯିବା ବାଗି ଲାଗଲାନ। ରାତି ଗା ହେଇନି ହେଇନି, ଦର୍ପଣ ଗା ମାର ଗାଁ ବାବୁ। ଯେନ୍ ଚାରଟା ଯୁଗ ଅଛେ, ଚାରି ଯୁଗକେ ଚାର ପ୍ରକାର ମୃଦଙ୍ଗ ଭାଇ। ତୁଇ ଯେନ୍ 16 ପ୍ରକାରର ବୋଲଛୁ, 16 ପ୍ରକାରଟା କାଣା ଯେ ଲୋକକୁ ବତାବୁ ତୁଇ, ଠକା ଠକି ନା କରବୁ।
ଆରେ ହେଇଛେ, ହେଇଛୁ। ସରନ୍ ତାର ମାନେ କୃଷ୍ଣ ଅର୍ଜୁନକେ ଡାକି ଆନଲା ବୋଲନ୍ ବାବୁ। ହେନ କହେସନ୍। କିନ୍ତୁ ନାଇଁ କେ, ସରନ୍ ନା ଆସେ ଭାଇ, ଅର୍ଜୁନ ନା ଆସନ୍ ବାବୁ। କାଁ ହେଲା ଯେ?
କାଁ ଲାଗି?
ସେମାନେ ଅଛନ୍ ପାଞ୍ଚଟା ଭାଇ।
ପାଞ୍ଚଟା ଭାଇ।
25ଟା ପ୍ରକୃତି।
ହଁ, ହଁ।
ପାଞ୍ଚଟା ମନ, 25 ପ୍ରକୃତି ବାବୁ।
25 ପ୍ରକୃତି।
ପହଲା ଯେନ୍ ତାଙ୍କର ବଡ଼ ଭାଇ, ଯୁଧିଷ୍ଠିର, ପ୍ରଥମରେ ତାହାକୁ ବସନ୍ ବାବୁ।
ହଁ, ହଁ, ହଁ। ହଁ, ହଁ। ହଁ, ହଁ।
କାଁ ବୋଲି ବସନ୍?
କାଁ ଲାଗି?
କାଁ ଲାଗି?
ହଁ, ହଁ, ହଁ।
ବୋଇଲୁ ଯେ ଦାଦା, ସେ କୃଷ୍ଣ ଡକେଇ ପଠେଇଛନ୍।
ହଁ। ହଁ, ହଁ। ଡକେଇ ପଠେଇଛନ୍?
ହେଁ? ସେମାନେ ଡକେଇ ପଠେଇଛନ୍, ମତେ ଯିବାର ଲାଗି ପଡବା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେନେ କେନ୍ତା କର୍ମା ବୋଇଲେ?
କେନ୍ତା କର୍ମା ବୋଲଛନ୍?
ହେଁ?
ହଁ, ହଁ।
ବୋଇଲେ ଏଇ ସମୟରେ ବାବୁ, ଯୁଧିଷ୍ଠିର ବାବୁ ସେଇ ଅର୍ଜୁନକୁ କହିଥିଲେ ଯେ ବାବୁରେ, ବାବୁରେ, ତୁଇ କୃଷ୍ଣଙ୍କୁ ଛୁଇଁବୁ ନାହିଁ ବୋଲିଥିଲେ।
ହଁ। କହୁଛନ୍। ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଯଦି ଛୁଇଁବୁ, ହେଁ?
ହଁ।
ତୋର କଳା ହରଣ ହେଇଯିବା ବୋଇଲେ ବାବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହେଁ?
ହଁ, ହଁ।
ବୁଝିଲୁ?
ଆଚ୍ଛା।
ହେଥିର୍ ଲାଗି ବାବୁ, ହେଁ?
ହଁ, ହଁ।
ତୁଇ ଧନୁ, ଇଟା ତାର ମାନେ ଯୁଧିଷ୍ଠିର ଆଜ୍ଞା, ଯୁଧିଷ୍ଠିର କହିଥିଲେ ଅର୍ଜୁନକେ।
ଅର୍ଜୁନକେ।
ହଁ, ଇଟା ନାଇଁ ଛୁଇଁବୁ ବୋଲିଥିଲେ।
ନାଇଁ ଛୁଇଁବୁ ବୋଲଛନ୍।
ହେଁ?
ହଁ, ହଁ।
ଯେତେବେଳେ କୃଷ୍ଣ ନିଜେ ପଳେଇ ଯାଇଛନ୍ ବାବୁ, ସେତେବେଳେ କୃଷ୍ଣ କହିଲେ, ହେ ଅର୍ଜୁନ, ତମେ ତ ନାଇଁ ଛୁଅ, ତୁମର ଧନୁରେ ମତେ ଟିକେ ଆଡ଼ କରିଦିଅ ବୋଲଛ।
ପଳେଇ ଯାଇଛନ୍। ହଁ, ହଁ। ହଁ। ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ହେଁ?
ହଁ, ହଁ।
ବୁଝିଲୁ?
ହଁ।
ତେଣୁ ବାବୁ, ସେଇ ଅର୍ଜୁନ ସେ ଧନୁ ତାକୁ ଆଣିଦେଲେ ବାବୁ। ହେଁ? ବୁଝିଲୁ?
ଆଚ୍ଛା, ଆଚ୍ଛା।
ତାପରେ କଳା ହରଣ ହେଇଗଲା ବାବୁ।
ଆଚ୍ଛା, ଆଚ୍ଛା।
ହେଁ? ଧନୁ, ହେଁ? ବୁଝିଲୁ କି ନି? ଏନ୍ତା ଚଳି ଯାଏସି ବାବୁ। ହେଁ? ଖାଲି କହିଲେ ନା ହୁଏ।
ଆଚ୍ଛା, ଆଚ୍ଛା।
ଭିତରେ ଭିତରେ ବହୁତ ଅଛେ।
ଅଛେ।
ଛାଡ଼ିଲେ ନା ହୁଏ ବାବୁ। ହେଁ, ବୁଝିଲୁ କି ନି? ହେଁ? ମୁଇଁ କହିଥିଲି ଯେ ସେ ଶିଆଳି ଲତା, ତାର ପୂର୍ବ ଜନ୍ମର ନାମ କଣ?
ତାର ନାଁଟା କାଣା?
ତାର ନାଁଟା କାଣା?
ହଁ, ହଁ, ହଁ।
ହେଁ? କାହିଁ ପାଇଲୁ?
ବିଲକୁଲ ନାଇଁ।
ବିଲକୁଲ ନାଇଁ।
ହଁ, ହଁ।
ହେଁ? ବୁଝିଲୁ?
ହଁ।
ହଉ, କାଁ କର୍ମା, ଯେନ୍ତା ସେ ଯାହା ଜାନବେ କହିବେ ବାବୁ।
ତମେ ସବୁ କଥା ଜାନ।
ସବୁ କଥା ନାଇଁ ଜାନି ବାବୁ।
ନା ଜାନ।
ଆତ୍ମା ବାବୁ। ବାବୁ।
ଆସୁ, ଆସୁ।
କାନ୍ଦି କାନ୍ଦି ଆଖିର ପାନି ଝରି ଯିବା।
क्या बात, क्या बात!
ଝୁରି ଝୁରି ରାଧା ଗୋରୀ ଝୁରି ଯିବା।
ଆଚ୍ଛା, ଆଚ୍ଛା, ଆଚ୍ଛା।
କେତେ ବୋଲୁ ମୋର ମୋର, ଏହି ନୁହେଁ ତାର ଆରେ ମୋର ମନ।
क्या बात, क्या बात!
ଏ ଦୁନିଆ, ଏ ଦୁନିଆ ଲଗେଇ ଦେସି ରେ ତାଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏ ଦୁନିଆ, ଏ ଦୁନିଆ ଲଗେଇ ଦେସି
ଆବା।
ଆସବା।
ମ୍ୟୁଜିକ ସହିତ ମା ଚେଷ୍ଟା କର୍ମା।
ଚେଷ୍ଟା କର୍ମା।
ସବେ ସବୁ କଥା ନା ଜାଣିଥା।
ନାଇଁ ଜାଣିଥା।
ପାଖାପାଖି ନେବାର କେ ଚେଷ୍ଟା କର୍ମା।
ଭୁଲ ବୋଲେ ହେଇପାରେ।
ଭୁଲ ବି ହେଇପାରେ।
ହଁ।
আর ଠିକ ବି ହେଇପାରେ।
ଠିକ ବୋଲେ ହେଇପାରେ।
ଯଦି ଭୁଲ ହେବା, ହୃଦୟରେ ଆମକୁ କ୍ଷମା କରିବେ ବୋଲି ଆମର ଆଶା।
ହଁ। ଆଶା।
ବୁଝିଲୁ? କେନ୍ତା ଅଛେ?
କେନ୍ତା ଅଛି?
1, 2, 3, 4।
କାନ୍ଦି
ଆମର ହେବା କାଁ?
ନା ହେବ।
ଓଡ଼ିଶା ଯେତିକି ଖରାପ ଭାବ ଅଛନ୍, ସମ୍ପୂର୍ଣ୍ଣ ଏକ ନମ୍ବର ଭାବ ଅଛନ୍।
ବେଶ, ଏକ ନମ୍ବର।
ଏଇଟା ଆମର ବାବୁ ବାହାଘର ନିଷ୍ପତ୍ତି ଆନାବ।
ହଁ।
ଯେ ଠିକ କଥା ମାନେ ସେ କହୁଛେ।
ହଁ।
ସମାଜ ଆଗରେ 365 ଦିନ ବାବୁ ମିନିମମ୍ କମଟା ତାର ମାନେ 150 ଦିନ ନାଚୁଛୁ ନା, ବୁଝିଲୁ?
ହଁ।
ବୋଲେ ସବୁଥିରୁ ଖରାପ ଭାବ ଦିନ, ସବୁଥିରୁ ଓଡ଼ିଶାର ଭଲ ଭାବଟା ସାଙ୍ଗେ ନା ପଡ଼ବା ବେଲେ ହେଲେ ଲୋକ ଦେଖିବେ। ଠିକ କହୁଛେ। ଇ ଆମର ଦିନେ ଦୁଇ ଦିନ ଭିତରେ ଏଇ ପ୍ରାର୍ଥନା ଚ୍ୟାନେଲ ବାହାରବା ଆଜ୍ଞା, ଯେନ୍ ଯେନ୍ ମାନେ ଲଗେଇଛନ୍ ବେଲେ ବି ସବସ୍କ୍ରାଇବ କରବେ আর ଦେଖବେ ତାକେ ନା। ଆରେ ତୁଇ ହେ କଥା ମାନେ ଯେନ୍ କଥା ମାନେ କହୁଛୁ, ତୋ ଟୁନେ ତୋତେ ସେଟା ଭଲ ଦିଶୁଛେ କାଁ? ତୁଇ ମତେ ହୁଡ଼ି ନେବୁ ତାହା ବୋଲି ମୁଁ ତୋତେ କକା ବୋଲମି କାଁ? ତୁଇ ଭେଲ ମଦ ସୁରେ ହୁଡ଼ି ଯିବୁ। ତୁଇ ମତେ ହୁଡ଼ି ନେଲୁ ବୋଲେ ମୁଁ ତୋତେ ପୁତରା ବୋଲମି କାଁ? ବିଲକୁଲ। ତୁଇ ହେଟା ନିଶା ଦି ହୁଡୁଛୁ ନେ, ପଙ୍କଜ କେ ନାଶା ହେଇଛି ରେ, ହେଥିର୍ ଲାଗି ହେନ୍ତା ବେଜର ବେଜର ହଉଛି ବୋ। କେନ୍ତା ରେ ବୁଝେ ବୁଝିଲି, କେନ୍ତା ରେ?
ଆରେ କାନ୍ଦି କାନ୍ଦି ଆଖି ପାନି।
ଶୁନ ତ, ଇତି କାରଣ ସେ ଜାଣିଛୁ, ଇ ଷ୍ଟୋରିଟା ଯଦି ଆମର ସକ୍ସେସ୍ ହେଇଯିବା, ବହୁତ ମୋର କଥା ଟିକେ ଶୁଣ। ତୁଇ ଭବିଷ୍ୟତରେ କେନ୍ ପେଣ୍ଡାଲ ପାଇବୁ ବୋଲେ ବି ତୋତେ କାମ ଦେବା। ବାବୁ, ତୋର ହେ ନଲେଜ ନାହିଁ, ତାରା ନାଇଁ ଜାନେ, ସେ ମୋଟା ଲେଞ୍ଜ ବାଲା ହେ, ବଢ଼େ ବଢ଼େ ସି ତୁଇ କାଁ କରି ଜାନୁଛୁ ଆର୍ ଘିନିକିରି ଆନୁଛୁ ହେନ୍ତା ଜିନିଷ ମାନେ? ମୋର କହିବାର ଅର୍ଥ କାଣା, ଇ ଷ୍ଟୋରିଟା ଯଦି ଆମର ସକ୍ସେସ୍ ହେଇଯିବା, ଦୁନିଆରେ ଗୋଟେ ୱାର୍ଲଡ ଫେମସ୍ ହେଇଯିବା। ବୁଝିପାରୁଛୁ ବାବୁ? ଖାବୋ ଯାବୋ କା ଖାବୋ ରେ? ଏ ପିଚକାଲୁ ଶୁଣ।
ଆରେ କାନ୍ଦି କାନ୍ଦି ଆଖି ପାନି ଝରି ଯିବା। ସବୁ ବୋଲୁ ମୋର ମୋର। ଏ ଦୁନିଆ, ଏ ଦୁନିଆ ଲଗେ ଦେସି ରେ। ବାବୁ, ଶୁନ ତ, ଯେତେବେଳେ କଥା ହେଇଛି କାଁ ଜାଣିଛୁ ବାବୁ?
କାଣା ହେଇଛେ? କେନ୍ କେନ୍ ପାନଭାର ବୁରା ଘିନିଥିଲୁ କା, ମାଡ଼ ମୁଡ଼ା ଖାଇଛୁ କା?
ନାଇଁ, ସେ କଥା ନା କହିବାର।
ହଁ।
ଯେତେବେଳେ ବାବୁ ଆମର ନାଇଁ, କଥା ନାଇଁ ସେଇଟା ବାବୁ।
କଥା ଶିଖିଛି। ପିଚକାଲୁ।
ନାଇଁ, ନା ସନ୍ନ୍ୟାସ ଲାଗୁଛନ୍ ବାବୁ।
ବେସନ ମାଗନରେ ଆର୍ ଟିକେ ଫୁଲ।